ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଈଶ୍ୱରଙ୍କୁ ଆରାଧନା, ସ୍ତୁତି, ବନ୍ଦନା କରିବା। Hallelujah, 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 praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ସୁସମାଚାର ଆମେ ଧ୍ୟାନ କରୁଅଛୁ ଲୂକଙ୍କ ଦ୍ୱାରା ଲିଖିତ 17 ଅଧ୍ୟାୟ ପଦ ସଂଖ୍ୟା 11ରୁ 19 ପର୍ଯ୍ୟନ୍ତ। ଏହି ସୁସମାଚାର ଆମେ ଜାଣିଅଛୁ, ଆଜି ଯୀଶୁଖ୍ରୀଷ୍ଟ 10 ଜଣ କୁଷ୍ଠରୋଗୀମାନଙ୍କୁ ସାକ୍ଷାତ କରୁଅଛନ୍ତି ଏବଂ ସେହି 10 ଜଣଙ୍କ କୁଷ୍ଠରୋଗୀମାନଙ୍କୁ ସେ ସୁସ୍ଥତା ପ୍ରଦାନ କରି ଯାଜକମାନଙ୍କୁ ଦେଖାଇବା ନିମନ୍ତେ ପଠାଉଛନ୍ତି। ଆଉ ରାସ୍ତାରେ ଯିବା ବାଟରେ ଜଣେ କୁଷ୍ଠରୋଗୀ, ଯିଏ ସାମାରୀୟ ଅଟନ୍ତି, ସେ ଈଶ୍ୱରଙ୍କର ଏହି ସାହାଯ୍ୟ କର୍ମ ବୁଝିପାରି ଯୀଶୁଙ୍କ ନିକଟକୁ ଫେରି ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ନିମନ୍ତେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଏହି କୁଷ୍ଠରୋଗୀମାନଙ୍କ ମଧ୍ୟରେ ଜଣେ ଅନ୍ତତଃ ସାମାରୀୟ ଥିଲେ, ଅର୍ଥାତ୍ ଆଉ 9 ଜଣ ସେମାନେ ନିହାତି ଯିହୁଦୀ ଥିଲେ। ଦେଖନ୍ତୁ, ଆମେ ଜାଣିଛୁ ସାଧାରଣ କଥାରେ ଯିହୁଦୀ ଏବଂ ସାମାରୀୟମାନଙ୍କ ମଧ୍ୟରେ କିଛି ସେହି ସମୟରେ ସମ୍ପର୍କ ନଥିଲା, କିନ୍ତୁ ଏହି କୁଷ୍ଠ ରୋଗ, ଏହି ରୋଗ ସେମାନଙ୍କୁ ଗୋଟିଏ ଏକତା କରିଦେଇଅଛି। ଯିହୁଦୀ ହଉ କି ସାମାରୀୟ ହଉ, ସେମାନେ ସମସ୍ତେ ଗୋଟିଏ ଜାଗାରେ ରହୁଥିଲେ, କାହିଁକି ନା ସମସ୍ତେ ସେମାନେ କୁଷ୍ଠରୋଗୀ ଥିଲେ। ତାହେଲେ ଏହି ପ୍ରକାର ସମସ୍ୟା, ଏହି ପ୍ରକାର ସଂକ୍ରାମକ ରୋଗ ସେମାନଙ୍କୁ ଏକତା ଆଣିଦେଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାଲି ଯୁଗ ମଧ୍ୟ ସେଇଆ। ଏହି କରୋନା ଭୂତାଣୁ ଯୋଗୁଁ ଲୋକମାନେ ସମସ୍ତେ ଭୁଲି ଯାଇଅଛନ୍ତି ତାଙ୍କର ଧର୍ମ, ଭୁଲି ଯାଇଅଛନ୍ତି ତାଙ୍କର ବର୍ଣ୍ଣ, ଭୁଲି ଯାଇଅଛନ୍ତି ତାଙ୍କର ଜାତିଭେଦ। ପ୍ରିୟ ଭାଇ ଭଉଣୀମାନେ, ଏହି ସଂକ୍ରାମକ ରୋଗ ସମୟରେ ଆମେ ସମସ୍ତେ ଏକତା ହୋଇ ଠିଆ ହୋଇଅଛୁ। ଅର୍ଥାତ୍ କହିବାକୁ ଗଲେ, ଯେତେବେଳେ ଆମେ ଈଶ୍ୱରଙ୍କୁ ଦରକାର କରୁଛୁ, ଯେତେବେଳେ ଆମେ ସେହି ପରମେଶ୍ୱରଙ୍କର ଦରକାର ଲୋଡ଼ା, ସେହି ସମୟରେ ଆମେ ଏକତା ହୋଇ ଠିଆ ହୋଇପାରୁଛୁ। ଏହିପରି ଆହୁରି ଯେତେବେଳେ ଯୀଶୁଖ୍ରୀଷ୍ଟ ଦେଖୁଅଛନ୍ତି ଜଣେ ସାମାରୀୟ କୁଷ୍ଠରୋଗୀ ଆସି ତାଙ୍କୁ ଧନ୍ୟବାଦ ଦେଉଅଛନ୍ତି, ଆମେ ଏଠାରେ ବ୍ୟାଖ୍ୟା କରିବା ଉଚିତ ଯେ ଆମେ ମଧ୍ୟ ସେଇ କୁଷ୍ଠରୋଗୀ ପରି, ସାମାରୀୟ କୁଷ୍ଠରୋଗୀ ପରି ଯିଏ ସୁସ୍ଥତା ପାଇଲା, ତାଙ୍କ ପରି ଆମେ ମଧ୍ୟ କ'ଣ ଧନ୍ୟବାଦର ଗୋଟିଏ ପ୍ରତୀକ ହୋଇପାରୁଛୁ କି? ବାପା ମାଆଙ୍କୁ ଠାରୁ ଆରମ୍ଭ କରି ଆମେ ଜାଣିପାରିବା, ସେମାନେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ସୃଷ୍ଟିର ଗୋଟିଏ ଗୋଟିଏ ଉତ୍ସ ହୋଇ ଆମ୍ଭମାନଙ୍କୁ ଜୀବନ ଦେଲେ। ସେମାନେ ଈଶ୍ୱରଙ୍କର ସାହାଯ୍ୟ ଦ୍ୱାରା ଆମମାନଙ୍କୁ ଲାଳନ ପାଳନ କଲେ। ଈଶ୍ୱରଙ୍କ ସ୍ନେହ ପ୍ରେମ ଯୋଗୁଁ ଆମମାନଙ୍କୁ ଆଜି ଏହି ଦୁନିଆ ଦେଖେଇଲେ। ଆମେ କ'ଣ ବାପା ମାଆଙ୍କ ପ୍ରତି ଆମର ଧନ୍ୟବାଦର ଗୋଟିଏ ପ୍ରତୀକ ଅଟୁ କି? ସେହିପରି ଗୁରୁଜନମାନଙ୍କୁ ଦେଖିବା, ଯେଉଁମାନେ ଆମମାନଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରିଅଛନ୍ତି, ସେମାନଙ୍କ ପ୍ରତି ବି ଆମେ ଗୋଟିଏ ଗୋଟିଏ ଧନ୍ୟବାଦର ପ୍ରତୀକ ଅଟୁ କି? ଆମର ଭାଇ ଭଉଣୀ, ସାହି ପଡ଼ିଶା, କାକା ଖୁଡ଼ି ସମସ୍ତଙ୍କୁ, ଯେତେ ଜଣ ବନ୍ଧୁବାସିଆ ଅଛନ୍ତି ଆମ ସହିତ ସମସ୍ତଙ୍କର ଜଡ଼ିତ, ଆଉ ସମସ୍ତଙ୍କ ପ୍ରତି ଆମେ ଜଣେ ଜଣେ ଧନ୍ୟବାଦର ପ୍ରତୀକ ଅଟୁ କି? ଆମେ ଏହି ଧରାଧାମକୁ ଜନ୍ମଭୂମି ବୋଲି ଡାକୁ, ଏହି ଧରାଧାମକୁ ଆମେ ମା ବୋଲି ଡାକୁ। ଏହି ଧରାଧାମ ଦ୍ୱାରା ଆମ୍ଭମାନଙ୍କର ସୃଷ୍ଟି, ଆମ୍ଭମାନଙ୍କର ଜୀବନ, ଏହି ପୃଥିବୀକୁ ଆମ୍ଭେମାନେ କ'ଣ ଯତ୍ନ ନେଉଛୁ କି? ପୃଥିବୀ ପାଇଁ ଆମେ ଧନ୍ୟବାଦର ପ୍ରତୀକ ଅଟୁ କି? ପ୍ରିୟ ଭାଇ ଭଉଣୀମାନେ, ଏହିପରି ଦେଖିଲେ ଶେଷରେ ଏବଂ ଏଇଟା ହେଉଛି ସର୍ବପ୍ରଥମେ ଆମେ ଈଶ୍ୱରଙ୍କ ପ୍ରତି ଧନ୍ୟବାଦର ପ୍ରତୀକ ଅଟୁ କି? ଯେଉଁ ଈଶ୍ୱର ଆମମାନଙ୍କୁ ସୃଷ୍ଟିର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ସ୍ନେହ ପ୍ରେମ ଜୀବନ ଦେଇ ବଞ୍ଚେଇ ଅଛନ୍ତି, ଆମେ ସେହି ଈଶ୍ୱରଙ୍କର ଧନ୍ୟବାଦର ପ୍ରତୀକ ଅଟୁ କି? ଆମେ ଯଦି ସେ ପରମେଶ୍ୱରଙ୍କୁ ସର୍ବୋତ୍ତମ ଧନ୍ୟବାଦ ଦେବା, ତାହେଲେ ଏହି କୁଷ୍ଠରୋଗୀ ଯାହାଙ୍କୁ ସେ ସୁସ୍ଥ ପ୍ରଦାନ କରିଅଛନ୍ତି, ଯିଏ ନିଜେ ଜାଣିପାରିଲେ କି ତା ସିଏ ସୁସ୍ଥ ହେଇଛନ୍ତି, ସେ ଫେରି ଆସି ଯୀଶୁଙ୍କର ପାଦ ପଦ୍ମରେ ମୁଣ୍ଡିଆ ମାରି ତାଙ୍କୁ ଧନ୍ୟବାଦ ଦେଉଅଛନ୍ତି। ଅର୍ଥାତ୍ ଆମେ ମଧ୍ୟ ଈଶ୍ୱରଙ୍କର ପାଦ ପଦ୍ମରେ ଦଣ୍ଡାୟମାନ ହେବା, ମୁଣ୍ଡିଆ ମାରିବା ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଖାଲି ସେତିକି ନୁହେଁ, ଈଶ୍ୱରଙ୍କ ଠାରେ ମୁଣ୍ଡିଆ ମାରିବା ହେଉଛି ତାଙ୍କୁ ପୂଜା କରିବା, ଆରାଧନା କରିବା। ଆମର ପ୍ରକୃତ ଧନ୍ୟବାଦ ହେବ ଆମେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରି, ଆରାଧନା କରି ଧନ୍ୟବାଦ ଦେବା। ତେବେ ଆସନ୍ତୁ, ଆଜିଠାରୁ ଆମେ ଜଣେ ଜଣେ ଧନ୍ୟବାଦର ପ୍ରତୀକ ହେବା ଉଚିତ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। ଆମେନ୍। Hallelujah. Praise the Lord.